ଏବେ ଯେଉଁ ଗରମ ହେଉଛି, ଲୋକଙ୍କ ହାଲ ଏକଦମ ବେହାଲ ହୋଇଗଲାଣି। ଭାରତରେ ଅନେକ ରାଜ୍ୟରେ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଏବେ ତ ଅନେକ ରାଜ୍ୟରେ ହିଟ୍ ୱେଭ୍ ଚେତାବନୀ ଦିଆଯାଇଛି। ଏମିତିରେ କ'ଣ ଆପଣ ଜାଣିଛନ୍ତି ଏହି ହିଟ୍ ୱେଭ୍ କ'ଣ? ଆପଣ ତ ଏହି ନାଁ ବହୁତ ଥର ଶୁଣିଥିବେ, କିନ୍ତୁ କେବେ ଭାବିଛନ୍ତି କି ବାସ୍ତବରେ ଏହି ହିଟ୍ ୱେଭ୍ କ'ଣ? ତାହେଲେ ଆସନ୍ତୁ, ଆଉ ଡେରି ନକରି ଜାଣିବା ମନରେ ଆସୁଥିବା ଏହି ପ୍ରଶ୍ନର ଉତ୍ତର। ସାଧାରଣତଃ ପ୍ରଚଣ୍ଡ ଗରମକୁ ଲୁ କୁହାଯାଏ। ଏହି ସ୍ଥିତି ବିଶେଷ କରି ଉଚ୍ଚ ତାପମାତ୍ରା, ଯେମିତିକି ମାର୍ଚ୍ଚରୁ ଜୁନ୍ ଭିତରେ ହୋଇଥାଏ, ଯାହା ମଣିଷର ଜୀବନ ପାଇଁ ବହୁତ ବିପଦପୂର୍ଣ୍ଣ ହୋଇପାରେ। ଗରମ ତାପରେ ଜୀବନ ଏକଦମ ବ୍ୟତିବ୍ୟସ୍ତ ହୋଇପଡ଼େ। ତେବେ ଏବେ ପ୍ରଶ୍ନ ଯେ ଏହା କେମିତି ଧାର୍ଯ୍ୟ କରାଯାଏ ଯେ ଲୁ ଅଛି ନା ନାହିଁ? ତାହେଲେ କହିବାକୁ ଚାହିଁବୁ ଯେ ଅଲଗା ଅଲଗା ଦେଶରେ ଲୁର ଟେକ୍ନୋଲୋଜି ପରିଭାଷାକୁ ନେଇ ଅଲଗା ଅଲଗା ମାନକ ରହିଛି। ଭାରତୀୟ ପାଣିପାଗ ବିଭାଗ ହିଟ୍ ୱେଭ୍ର ଆଲର୍ଟ ଜାରି କରିବା ସମୟରେ ପାହାଡ଼ିଆ ଏବଂ ସମତଳ ଅଞ୍ଚଳରେ ଅଲଗା ଅଲଗା ମାପଦଣ୍ଡ ଧାର୍ଯ୍ୟ କରନ୍ତି। ଯେତେବେଳେ ସମତଳ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଏହାଠାରୁ ଅଧିକ ହୋଇଥାଏ, ସେତେବେଳେ ଆଇଏମ୍ଡି ତାକୁ ହିଟ୍ ୱେଭ୍ ଘୋଷଣା କରିଦିଅନ୍ତି। ଠିକ୍ ସେହିଭଳି ହିଲ୍ ଷ୍ଟେସନରେ 30 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ତାପମାତ୍ରା ଅଧିକ ହେଲେ ତାକୁ ଲୁ ଘୋଷଣା କରିଦିଆଯାଏ। ଆଇଏମ୍ଡି ପାଖରେ ସର୍ଫେସ୍ ଅବଜରଭେଟୋରୀର ଏକ ବଡ଼ ନେଟୱାର୍କ ରହିଛି, ଯାହା ପୁରା ଦେଶର ବିଭିନ୍ନ ମେଟ୍ରୋଲୋଜିକାଲ ପାରାମିଟରକୁ ମାପିବାର ସକ୍ଷମ ରଖିଛି। ଏହା ଜରିଆରେ ଦେଶର ତାପମାତ୍ରା, ଚାପ, ପବନ ଗତି ଏବଂ ଦିଗ ଭଳି ଜିନିଷକୁ ମପାଯାଇପାରିବ। ତେବେ ଯଦି କୌଣସି ଅଞ୍ଚଳରେ ସାମାନ୍ୟରୁ ଅଧିକ ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ ଅଧିକ ରହିଥାଏ, ତାହେଲେ ହିଟ୍ ୱେଭ୍ ସ୍ଥିତି ସେତେବେଳେ ହୋଇଥାଏ। ଆଉ ଯେତେବେଳେ ତାପମାତ୍ରା ସାମାନ୍ୟ ଅଧିକତମ ତାପମାତ୍ରାରୁ 4 ଡିଗ୍ରୀ ସେଲସିୟସରୁ 5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ିଯାଇଥାଏ, 6 ଡିଗ୍ରୀ ସେଲସିୟସ କିମ୍ବା ତାଠାରୁ ଅଧିକ ତାପମାତ୍ରା ଥିଲେ, ସେତେବେଳେ ଏହାକୁ ଗମ୍ଭୀର ହିଟ୍ ୱେଭ୍ର ଘୋଷଣା କରିଦିଆଯାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ହିଟ୍ ୱେଭ୍ କ'ଣ ଆପଣ ଏବେ ଜାଣିସାରିଥିବେ। ଏହାକୁ ନେଇ ଆପଣଙ୍କ ମନରେ ଥିବା ଦ୍ୱନ୍ଦ୍ୱ ବି ଆପଣ ତାର ଉତ୍ତର ପାଇସାରିଥିବେ। ତେବେ ଆଶା କରୁଛୁ ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଆସିଥାଏ ଆଉ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।